ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଡିସ୍କସନ୍ କରିବା ବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା, ଯେଉଁ ପଏଣ୍ଟର କି ଆପଣମାନେ ଦେଖିପାରୁଥିବେ ଟପିକ୍ ହେଉଛି ଯେ ମାତ୍ର ମାସକ ଭିତରେ ଆମେ ଆମର ସିଲାବସ୍କୁ ସାରିକି କେମିତି ଗୋଟେ ଟପ୍ପର ହେଇକି ବାହାରିବା। ଓକେ, ତ ଏଇ ଯେଉଁ ପଏଣ୍ଟକୁ ଦେଖିକି ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ହେଉଛି, ତାହେଲେ ପ୍ରଥମରୁ ହିଁ ଆପଣମାନଙ୍କୁ ଗୋଟିଏ କଥା କହିଦେବି। ଭିଡ଼ିଓ ତ ଏଯାଏଁ ଆରମ୍ଭ କରିନି, ଆପଣମାନଙ୍କୁ ଏଠି କହିଦେଉଛି ଯେ କେମିତି ଆମେ ଟପ୍ପର ହେବା, ତାର ଅଲ୍ ଚାପ୍ଟରର ଅଲ୍ ସବଜେକ୍ଟର ଷ୍ଟ୍ରାଟେଜି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେବି, ଷ୍ଟଡି ପ୍ଲାନ୍ ସମ୍ପୂର୍ଣ୍ଣ ଭାବରେ ଦେଇଦେବି, ଆପଣମାନଙ୍କୁ ସବୁ କଥା ବତେଇଦେବି। ତାକୁ ଆପଣ ଯଦି କାମରେ ଲଗେଇ ପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ, ମୁଁ ତ ଯେଉଁଠି ଅଛି ସେଇଠି ଜଣେ ଶିକ୍ଷୟିତ୍ରୀ ହେଇକି ସବୁବେଳେ ରହିବି, ଆପଣ କିନ୍ତୁ ଟପ୍ପର ହେଇକି ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ। ଓକେ, ତ ଇଏ ତ ଗଲା ପଛର କଥା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆହୁରି ଗୋଟେ କଥା କହିଦେବି ଯେ ଦେଖନ୍ତୁ, ଯଦି ଆମେ ଦେଖିବା ଆମର ଆଜିକା ତାରିଖର କଥା ଯେ ଆଜି ହେଉଛି ଆମର 18/11/2024, ଆଉ ଆମ ପରୀକ୍ଷା ହେବ କେବେ ନା 21/2/2025। ଏଇ ଯେଉଁ ଦୁଇଟା ତାରିଖର ଭିତର ଆଉ କେତେ ଦିନ ଅଛି ଯଦି ଆମେ ଗଣିବା, ତାହେଲେ ଆମର 3 ମାସର ହିଁ ସମୟ ଅଛି। ସେ 3 ମାସ ସମୟରୁ ଆମେ ମାଇନସ୍ 2 ମାସ ନିଶ୍ଚିତ ଭାବରେ ଆମକୁ କରିବାକୁ ପଡ଼ିବ। କାହିଁକି ନା ଏ 2 ମାସରେ ଆମେ ଆମର ରିଭିଜନ୍ କରିବା। କାହିଁକି ନା ଗୋଟେ ପିଲା ଯେତେ ଭଲ ଷ୍ଟାଣ୍ଡାର୍ଡ଼ର ହେଲେ ମଧ୍ୟ ସେ ଯଦି ରିଭିଜନ୍ କରିନି, ସେ ପରୀକ୍ଷାରେ କେବେ ଭଲ ମାର୍କ ଆଣିପାରିବ ନାହିଁ। ଓକେ, ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଆମର ରିଭିଜନକୁ କରିବା ପାଇଁ ଆମେ 2 ମାସ ରଖିବା। ବାକି ରହିଲା ଆମ ପାଖରେ 2 ମାସ ପଳେଇଲେ ଆଉ ମାତ୍ର ଗୋଟିଏ ମାସ। ଏ ଗୋଟେ ମାସ ଭିତରେ ଆମକୁ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। କମ୍ପ୍ଲିଟ୍ ଜାଗାରେ ଯଦି ଆମେ କମ୍ପ୍ଲିଟ୍ କରିପାରିଲେନି, ମନେ କରାଯାଉ ଆମର ଯେକୌଣସି ଗୋଟେ ସବଜେକ୍ଟରେ 10ଟା ଚାପ୍ଟର ଅଛି, ଆମେ 8ଟା 9ଟା ଚାପ୍ଟର ପଢ଼ିଲେ, ଆଉ ଯେଉଁ ଗୋଟେ ଦୁଇଟା ଚାପ୍ଟର ରହିଗଲା ତା କଥା କ'ଣ କରିବା? ତା କଥା ଆମେ ତାକୁ ସେମିତି ଛାଡ଼ିଦେବା। କାହିଁକି ନା ଯେତେ ଯାହା ପଢ଼ିଲେ ମଧ୍ୟ ଯେତିକି ଆମେ 8ଟା ଚାପ୍ଟର ପଢ଼ିକି ଯଦି ରିଭିଜନ୍ କରିବା, ତାହେଲେ ଆମେ ପରୀକ୍ଷାରେ ଯେତିକି ଭଲ ମାର୍କ ଆଣିପାରିବା। ଆମେ ଅଲ୍ ସବଜେକ୍ଟ ମାନେ ଚାପ୍ଟରକୁ କମ୍ପ୍ଲିଟ୍ କରିକି ଯଦି ଆମେ ରିଭିଜନ୍ କରିନଥିବା, ତାହେଲେ ପରୀକ୍ଷାରେ ଆମେ ଭଲ ମାର୍କ ଆଣିପାରିବାନି। ତେଣୁ ରିଭିଜନ୍ ଆମ ପାଇଁ ନିହାତି ଦରକାର। ଓକେ, ତେବେ ଯେଉଁ ମାସକ ଭିତରେ ଆମେ ଏଇ ଯେଉଁ ସିଲାବସ୍କୁ କମ୍ପ୍ଲିଟ୍ କରିକି ଟପ୍ପର ହେବା ବୋଲିକି କୁହାଯାଉଛି, ଏତିକି କହିଲା ବେଳେ ଯଦି ଆପଣଙ୍କ ମନରେ 100ରୁ 1% ବି କିଛି ଡାଉଟ୍ ଆସୁଛି, ତାହେଲେ ପ୍ରଥମେ ଆପଣ ଯାଆନ୍ତୁ, ଆପଣଙ୍କ ପାଖରେ ଯିଏ ବି ଅଛନ୍ତି ପାଗଳଙ୍କ ଭଳି ତାଙ୍କୁ କୋଶ୍ଚିନ୍ ପଚାରନ୍ତୁ ଯେ ଏ ଗୋଟେ ମାସକ ଭିତରେ କୋର୍ସକୁ କମ୍ପ୍ଲିଟ୍ କରିକି ଯେଉଁ 3 ମାସର ସମୟ ଅଛି ତା ଭିତରେ ମୁଁ ଟପ୍ପର ହେଇପାରିବି କି ବୋଲି ଆପଣଙ୍କ ପାଖରେ ଥିବା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କୁ ପଚାରନ୍ତୁ। ତାହେଲେ ତାପରେ ଆପଣଙ୍କର ଯେଉଁ ଛୋଟ ଭାଇ ଭଉଣୀ ଅଛନ୍ତି ତାଙ୍କୁ ବି ପଚାରନ୍ତୁ। ଆଉ ଯଦି ପାରୁଛନ୍ତି ଆପଣ ମାଆଙ୍କୁ ବି ପଚାରନ୍ତୁ, ଆପଣଙ୍କ ପାଖରେ ଥିବେ ଯଦି ବାପା ତାହେଲେ ବାପାଙ୍କୁ ବି ପଚାରନ୍ତୁ। ଆଉ ପରିଶେଷରେ ଆପଣଙ୍କର ସାଇ ପଡ଼ୋଶୀଙ୍କ ସହିତ ଆପଣ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରନ୍ତୁ ଯେ ଏଇ ଯେଉଁ କମ୍ ସମୟ ଆଉ ଯେଉଁ 3 ମାସ ରହିଛି, ୟା ଭିତରେ ପଢ଼ିକି ଆମେ କ'ଣ ଟପ୍ପର ହେଇପାରିବୁ? ତ ଏଇ ଯେଉଁ ସମସ୍ତଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ ପଚାରିବା ପାଇଁ କହିଲି, ହୁଏତ ଏମାନଙ୍କ ଭିତରୁ ଆପଣଙ୍କୁ କିଛି ଜଣ କହିବେ ହଁ ହଁ ତୁ ନିଶ୍ଚୟ ହେଇପାରିବୁ, ଆଉ କିଛି ଜଣ କହିବେ ନା ନା ଜମା ହେଇପାରିବୁନି, ସମୟ ଆଉ ତୋ ପାଖରେ ଜମା ନାହିଁ, ତୁ ବର୍ଷ ପୁରା ନଷ୍ଟ କରିଦେଇଛୁ। ଓକେ, ତ କାଠୁ ଆପଣ କ'ଣ ଗୋଟେ ଆନ୍ସର୍ ତ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ସବା ଶେଷରେ ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଆଉ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କୁହନ୍ତୁ ଯେ ହଁ ହଁ ମୁଁ କରିପାରିବି। ଯେତେବେଳେ ଆପଣ ହଁ ବୋଲି କହିଦେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ କରିପାରିବେ ହିଁ କରିପାରିବେ। ତ କେମିତି କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କର ଷ୍ଟଡି ପ୍ଲାନ୍। ଓକେ, ତ ପ୍ରଥମେ ଆସିଲା ଆମର ଇଂଲିଶ। ଦେଖନ୍ତୁ, ଯେଉଁଟାକି ଆମର ସବୁ ପିଲାଙ୍କ ପାଇଁ ଗୋଟେ କଷ୍ଟ ଚାପ୍ଟର ହେଇକି ରହିଥାଏ। ତ ଇଂଲିଶରେ ଆମର ରହିଛି କ'ଣ ନା MCQ question ତ ଆମେ 50 ମାର୍କ ଦେବା। MCQରେ ଆମେ କେମିତି 50ରୁ 50 ଆଣିବା ସେଟା ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିଦେବି। କିନ୍ତୁ ଆମର ଯେଉଁଟା ସବଜେକ୍ଟିଭ ରହିଛି, ସବଜେକ୍ଟିଭରେ ଆମେ ଦୁଇ ପ୍ରକାର କୋଶ୍ଚିନ୍ ଦେଖିବା। ପ୍ରଥମ ପ୍ରକାର କୋଶ୍ଚିନ୍ ହେଲା ଆମର ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ ଆମର କୋଶ୍ଚିନ୍ ଆସିବ। ଆଉ ସେକେଣ୍ଡରେ ଆମର ଆସିବ କେଉଁଠୁ ନା ଆମର ରିପୋର୍ଟ ରାଇଟିଂ, ଏସେ, ଲେଟର, ଏସବୁ ଆମ ପାଇଁ କୋଶ୍ଚିନ୍ ହେଇକି ଆସିବ।
ଓକେ, ତ ଏଠି ଯେଉଁ ସେକେଣ୍ଡ ଟାଇପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ପିଲାକୁ ଯଦି କିଛି ବି ଆସୁନଥିବ ତାହେଲେ ସେ ଅଧାରୁ ଅଧିକ ମାର୍କ ରଖିପାରିବ। ଆପଣ ପଚାରିବେ କେମିତି? କେମିତି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଯେତେବେଳେ ପଠାଇଦେବି ସେତେବେଳେ ଜାଣିଦେବେ ଆପଣ କେମିତି। ୟାର ସବୁ ଫର୍ମାଟ୍ ରହିଛି, ଏ ଫର୍ମାଟ୍କୁ କେବଳ ଲେଖିଦେବା, ବାକି ଭିତରେ କ'ଣ ଲେଖିବା ନ ଲେଖିବା ଅଲଗା। ଏ ଫର୍ମାଟ୍କୁ ଯଦି ଗୋଟେ ପିଲା ଲେଖୁଛି ତାହେଲେ ସେ ନିଶ୍ଚିତ ରଖିପାରିବ। ତ ମୋଟ ଉପରେ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କିଛି ଦେଖେଇନି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଏ ଭିଡ଼ିଓ ପଠାଇଦେବି, ରିପୋର୍ଟ ରାଇଟିଂ ବି ପଠାଇବି, ଏସେ ଲେଟର୍ ସବୁ ପଠାଇଦେବି ଆପଣଙ୍କ ପାଖକୁ। ଆପଣଙ୍କୁ ଆସୁନଥିଲେ ମଧ୍ୟ ଆପଣ ଫର୍ମାଟ୍ରେ ଲେଖିକି ଆପଣ ନିଶ୍ଚିତ ଭାବରେ ମାର୍କ ରଖିପାରିବେ। ଇଏ ସରିଲା। ସେକେଣ୍ଡ କଥା ହେଲା ଆମର ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି। ଏଇ ଯେଉଁ ତିନିଟା ଆମର ରହିଲା ଜିନିଷ, ଏ ତିନିଟା ଯାକରେ ଆପଣ କିଛି ଦରକାର ନାହିଁ ଯେ ପୁରା ଗୋଟେ ଗୋଟେ ଶବ୍ଦର ଶବ୍ଦାର୍ଥ ଓଡ଼ିଆରେ ଘୋଷି ଘୋଷିକି ମନେ ରଖିବା, ସେ ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଆପଣ କେବଳ ସମ୍ପୂର୍ଣ୍ଣ ଚାପ୍ଟର ଗୁଡ଼ାକୁ ଓଡ଼ିଆରେ ତାର ଯେଉଁ ସାର କଥାଟା ବୁଝି ଦିଅନ୍ତୁ। ବୁଝିଦେଲା ପରେ ଆପଣ ଯେତିକି ସବୁ main main question, selection question ବାଛି ବାଛିକି ତାକୁ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏସବୁ ପରୀକ୍ଷାରେ ଭଲ କରିପାରିବେ। ତ ଏଇଠି କଥା, ମେଇନ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଏସବୁ କେଉଁଠୁ ପାଇବେ, ମୁଁ ଆପଣମାନଙ୍କ ପାଖକୁ ପଠେଇବି। ଓକେ, ସରିଗଲା ଇଂଲିଶର ଷ୍ଟ୍ରାଟେଜି। ତାପରେ ଆମେ ଦେଖିବା ଆମର ଆଉ ଗୋଟେ କଷ୍ଟ ସବଜେକ୍ଟ, ଯେଉଁଟାକି ଗଣିତ। ଗଣିତ ପାଇଁ ଆମର ପ୍ରଥମ ଷ୍ଟ୍ରାଟେଜି ହେଲା ଆମେ ନିଶ୍ଚିତ ଭାବରେ ପୂର୍ବ ବର୍ଷର ପ୍ରଶ୍ନକୁ ଦେଖିବା। ସେ ପୂର୍ବ ବର୍ଷର MCQ question ହଉ, ଲଙ୍ଗ କୋଶ୍ଚିନ୍ ହଉ, 2 ମାର୍କିଆ ହଉ, 3 ମାର୍କିଆ ହଉ, ଯେକୌଣସି ମାର୍କ ବାଲା ପ୍ରଶ୍ନ ହଉ, ଆମେ ନିଶ୍ଚିତ ଭାବରେ ପୂର୍ବ ବର୍ଷ ପ୍ରଶ୍ନକୁ ଟେକ୍ନିକ୍ କରିକି ଦେଖିବାକୁ ପଡ଼ିବ। କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପରୀକ୍ଷାରେ ଆସିଛି ଆମକୁ ଦେଖିବାକୁ ପଡ଼ିବ। କେଉଁ କେଉଁ ଚାପ୍ଟରର କୋଶ୍ଚିନ୍ ଅଧିକ ପରିମାଣରେ ପରୀକ୍ଷାରେ ଆସେ ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତ ଗୋଟେ ଦୁଇଟା ଭିଡ଼ିଓ ମୁଁ ପୂର୍ବ ବର୍ଷର ବାରମ୍ବାର ଆସିଥିବା ପ୍ରଶ୍ନ ଆପଣଙ୍କ ପାଖକୁ ପଠେଇଲିଣି, ବାକି ଟିକି ନିଖି କରିକି ଖୋଜି ଖୋଜିକି ମୁଁ ଆପଣଙ୍କ ପାଖକୁ ପଠେଇବି। କେବଳ ଆପଣଙ୍କର କାମ ହେଲା ମୋ ସହିତ ଯୋଡ଼ି ହେଇକି ରହିକି ତାକୁ ରେଡ଼ି ହେବା। ଓକେ, ହେଇଗଲା। ତାପରେ ସେକେଣ୍ଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ମାସକ ସମୟ ଅଛି ୟା ଭିତରେ ଆପଣଙ୍କୁ ଗୋଟେ ସୂତ୍ର ଚାର୍ଟ ତିଆରି କରିବାକୁ ପଡ଼ିବ ଗଣିତର। ସୂତ୍ର ଚାର୍ଟ କ'ଣ ନା, ଆମର ବୀଜଗଣିତର ହଉ କିମ୍ବା ପରିମିତିର ହଉ, ଯାହାର ହେଉଛି ହଉ, ଯେତେ ସବୁ ସୂତ୍ର ଅଛି ଖାତା ବାହାର କରିକି 2ରୁ 3 ପେଜ୍ ମାନେ ଲେଖିବାକୁ ପଡ଼ିବ ଆପଣଙ୍କୁ। ସବୁଗୁଡ଼ାକ ସୂତ୍ର ଗୋଟିଏ ଜାଗାରେ ଆପଣ ଲେଖିକି ରଖନ୍ତୁ। ଆଉ ସେତିକି ସୂତ୍ରକୁ ଯଦି ଆପଣ ରେଡ଼ି ହେଇଯାଉଛନ୍ତି ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ 20 ମାର୍କ ରଖିପାରିବେ, ଏତିକି ମନେ ରଖନ୍ତୁ। କାହିଁକି ନା ଡାଇରେକ୍ଟ ସୂତ୍ରରୁ ଆମର MCQ question ଆସେ, ଡାଇରେକ୍ଟ ସୂତ୍ରରୁ ସର୍ଟ କୋଶ୍ଚିନ୍ ସବୁ ଆସେ, ଡାଇରେକ୍ଟ ସୂତ୍ର କିଛି ମଧ୍ୟ ଏପଟ ସେପଟ ହେଇନଥିବ, ଡାଇରେକ୍ଟ ଗୋଟେ ସୂତ୍ରରେ ଦୁଇଟା ଦେଇଥିବ ଆଉ ଗୋଟେ ଯାକର ଭ୍ୟାଲ୍ୟୁ ଆପଣଙ୍କୁ ପଚାରୁଥିବ। ଓକେ, ତେଣୁ ନିଶ୍ଚିତ ଭାବରେ ସୂତ୍ର ପାଇଁ ଗୋଟେ ଚାର୍ଟ ତିଆରି କରନ୍ତୁ, 2-3 ପେଜ୍ ଲାଗିବ, ଗୋଟେ ଜାଗାରେ ଲେଖିକି ରଖି ତାକୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣମାନଙ୍କ ପାଇଁ ଗଣିତର ଥାର୍ଡ଼ ଟିପ୍ସ କ'ଣ? ଥାର୍ଡ଼ ଟିପ୍ସ ହେଉଛି ସବୁଠୁ ବଡ଼ ଜରୁରୀ, ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ। ଓକେ, ସମୟ ନାହିଁ ତ କ'ଣ କେମିତି ଆକୁ ରେଡ଼ି ହେବା? ଦେଖନ୍ତୁ ଏଠି କ'ଣ ଲେଖିଛି ମୁଁ ନା, ସବୁ ପ୍ରଶ୍ନର ସମାଧାନକୁ ଗୁରୁତ୍ୱ ଦେବା ନାହିଁ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଦୁଇ ପ୍ରକାରର। କ'ଣ ଦୁଇ ପ୍ରକାରର? ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଅନୁଶୀଳନୀକୁ ଆମେ ଖୋଲିବା, ଆମର ସେଠି 1 ନମ୍ବର ପ୍ରଶ୍ନ, 2, 3, 4, 5 ଏମିତି ସବୁ ପ୍ରଶ୍ନ ଗୁଡ଼ାକ ଆସିବ। ମାନି ନିଆଯାଉ ଆମର 1 ନମ୍ବର ପ୍ରଶ୍ନରେ ପୁଣି 10ଟା ପ୍ରଶ୍ନ ଅଛି, I, double I, triple I, I V, V କିମ୍ବା A B C D E F G H ହେଇକି ଆଉ 10ଟା ପ୍ରଶ୍ନ ଅଛି। ଓକେ, ତ ଏଇ ଯେଉଁ ଏଠି ଯେଉଁ 10ଟା ପ୍ରଶ୍ନ ଆମର ରହିଛି, ସେ 10କୁ 10ଟା ଯାକ ପ୍ରଶ୍ନ ଆପଣଙ୍କୁ ସମାଧାନ କରିବା କିଛି ଦରକାର ନାହିଁ। କାହିଁକି ଦରକାର ନାହିଁ ନା, ପ୍ରଥମେ ଆପଣ 1, 2, 3, 4 ଏମିତି କରିକି ସମାଧାନ କରି କରି ଯାଆନ୍ତୁ। ଯଦି ଲଗାତାର ଆପଣ 3ଟା 4ଟା 5ଟା ପ୍ରଶ୍ନକୁ ସମାଧାନ କରିପାରୁଛନ୍ତି, ଆଉ ତା ପଛ ପଛ ଗୁଡ଼ାକ ଆପଣ ନିଶ୍ଚିତ ଭାବରେ କରିପାରିବେ। ତେଣୁ ତା ପିଛା ଆଉ ସମୟ ନଷ୍ଟ ନ କରିକି ପ୍ରଥମ ପ୍ରଥମ 2 4ଟା କରିକି ପୁଣି ପରବର୍ତ୍ତୀ ନମ୍ବରକୁ ଯିବେ। ଓକେ, ତାପରେ ଇଏ ଗଲା ଗୋଟେ କଥା, ବାକି ରହିଲା ପ୍ରଥମ ପ୍ରଶ୍ନ ସରିଗଲା, ଦ୍ୱିତୀୟ ପ୍ରଶ୍ନକୁ ଯିବା, ଦ୍ୱିତୀୟ ପ୍ରଶ୍ନ ସରିଲା, ତୃତୀୟ ପ୍ରଶ୍ନକୁ ଯିବା। ଯାଉ ଯାଉ ଗୋଟେ ଜାଗାରେ ମନେକର ଆମେ ଅଟକି ଯିବା। ଅଟକି ଯିବା ମାନେ କ'ଣ? ଆମକୁ ଆଉ ଆସିବନି। ମନେକର ଯେଉଁ 1 2 3 4 5 6 ଏମିତି ଅଛି, ଆମକୁ 1 ନମ୍ବର ଆସିଲା, ଆମେ କରିଦେଲେ, ଯେତିକି ତାର କରିବା କଥା କଲେ, 2 ନମ୍ବର ଯାହା ଯାହା କରିବା କଥା କଲେ, 3 ନମ୍ବର ବି କଲେ, ମାନି ନିଆଯାଉ 4 ନମ୍ବର ପ୍ରଶ୍ନର ଆମକୁ କିଛି ଗୋଟେ ଆସୁନି ଆଉ, ତାହେଲେ କ'ଣ କରିବା? ତାକୁ ଆଉ ଆମେ ଗୁରୁତ୍ୱ ନ ଦେଇକି ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହିଁକି ନା ଏମିତି କେଉଁଠି ଲେଖା ହେଇକି ନାହିଁ ଆମର ବୋର୍ଡ଼ ପରୀକ୍ଷାରେ ନିୟମ ଯେ ଯେଉଁଟା ପିଲାଟାକୁ ଆସୁନି ସେଥିରୁ ହିଁ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ବା ଯେଉଁଟା ଆଉ ଗୋଟେ କଥା, ଯେଉଁଟା ଅଧିକ କଷ୍ଟ ଯେଉଁ ପ୍ରଶ୍ନଟା ସେଇଟା ଆମର ପରୀକ୍ଷାରେ କେବେ ହେଲେ ପଡ଼େନି। ଓକେ, ତେଣୁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଧିକ କଷ୍ଟ ଅଛି, ଆପଣ ଯଦି ପାରୁଛନ୍ତି ରେଡ଼ି ହୁଅନ୍ତୁ, ଯଦି ପାରୁନାହାନ୍ତି ତାକୁ ଛାଡ଼ିକି ତା ପରବର୍ତ୍ତୀ ନମ୍ବରକୁ ଯାଆନ୍ତୁ, ଯେହେତୁ ବର୍ତ୍ତମାନ ଆମ ପାଖରେ ସମୟ ବହୁତ କମ୍ ଅଛି। ଆଉ ଏମିତି କେଉଁଠି ବି ଲେଖା ନାହିଁ ଯେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମକୁ ଆସୁନି ସେଇ ସେଇ ଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ। ନାଇଁ, ସେମିତି ଭାବିବାଟା ଭୁଲ। ଯେଉଁ ଯେଉଁ ଗୁଡ଼ାକ ଆମକୁ ଆସୁଛି ଆମେ ତାକୁ ରେଡ଼ି ହେଇକି ରହିବା, ନିଶ୍ଚିତ ଭାବରେ ପରୀକ୍ଷାରେ ସେଥିରୁ ଆସିଲେ ଆମେ କରିପାରିବା। ଓକେ, ତ ଗଣିତ ସରିଲା। ତାପରେ ଆମେ ଆମର ପରବର୍ତ୍ତୀ ସବଜେକ୍ଟକୁ ଯିବା, ବିଜ୍ଞାନ। ଇଏ ମଧ୍ୟ ଆମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଓକେ, ତ ୟା ପାଇଁ ଆମର ପ୍ରଥମ ଟିପ୍ସ ହେଲା ଯେ ଆମେ ବହିରେ ଥିବା ସବୁ ପ୍ରଶ୍ନର ଉତ୍ତରକୁ ଆମେ ଆଗ ଦେଖିବା। ଓକେ, ମୁଁ ଆପଣମାନଙ୍କ ପାଖକୁ ବି ପ୍ରଶ୍ନ ଉତ୍ତର ପଠାଉଛି। ଜୀବବିଜ୍ଞାନ ପ୍ରାୟତଃ ସରିଗଲାଣି, ଭୌତିକ ବିଜ୍ଞାନର ଆଉ 2-3ଟା ଚାପ୍ଟର କ'ଣ ବାକି ଅଛି, ଆଉ କିଛି ଦିନ ଭିତରେ ଆପଣଙ୍କୁ ଦେଇଦେବି। ତ ବହିର ଯେଉଁ ଆମର MCQ question ଅଛି, 2 ମାର୍କିଆ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଅଛି, ପାର୍ଥକ୍ୟ ଦର୍ଶାଅ ଅଛି, ଲଙ୍ଗ କୋଶ୍ଚିନ୍ ଅଛି, ଯାହା ଯାହା ଅଛି ବହି ପ୍ରଶ୍ନକୁ ଆଗ ଦେଖନ୍ତୁ। ତାପରେ ଆପଣ ଯିବେ ଟେଷ୍ଟ ପେପରକୁ ଯିବେ। ଟେଷ୍ଟ ପେପରରୁ ମଧ୍ୟ କେମିତି ରେଡ଼ି ହେବେ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ତ ବହି ପ୍ରଶ୍ନରେ ଆପଣ ଜାଣନ୍ତୁ ଏତିକି ଯେ ଆମର ମନେ କରାଯାଉ ଆମର ବିଜ୍ଞାନର ବହିର ପ୍ରଶ୍ନ, ଆମେ ଭୌତିକ ବିଜ୍ଞାନ ହେଉ ଜୀବ ବିଜ୍ଞାନ ହେଉ, ଆମେ ବାହାର କଲେ କ'ଣ ନା ଆମେ ଆଜି ଲଙ୍ଗ କୋଶ୍ଚିନ୍ ରେଡ଼ି ହେବା ବୋଲିକି ଆମେ ବାହାର କଲେ। ଲଙ୍ଗ କୋଶ୍ଚିନ୍ କେମିତି ରେଡ଼ି ହେବା ନା ଲଙ୍ଗ କୋଶ୍ଚିନ୍ ଆମର ଯେତିକି ଦେଇଛି, କେଉଁଠି 3ଟା ଦେଇଥାଏ, କେଉଁଠି 4ଟା, କେଉଁଠି 5ଟା, ଏଇଭଳିଆ ଲଙ୍ଗ କୋଶ୍ଚିନ୍ ଦେଇଥାଏ। ମନେ ରଖନ୍ତୁ ସବୁବେଳେ ପ୍ରଥମ ଆଡ଼ୁ, ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, ଏ ପ୍ରଥମ ଆଡ଼ର କୋଶ୍ଚିନ୍ ଗୁଡ଼ାକ କେବେ ହେଲେ ଛାଡ଼ିବେନି। କାହିଁକି ପ୍ରାୟତଃ ପରୀକ୍ଷାରେ ଏ ପ୍ରଥମ ଆଡ଼ୁ ହିଁ ପ୍ରଶ୍ନ ଗୁଡ଼ାକ ଆସେ। ଓକେ, ତେଣୁ 1 ନମ୍ବର କୋଶ୍ଚିନ୍କୁ କେବେ ଛାଡ଼ିବେନି, 2 ନମ୍ବରକୁ କେବେ ଛାଡ଼ିବେନି, ତାକୁ ରେଡ଼ି ହେବେ। ପଛ ଆଡ଼କୁ ଯେଉଁଗୁଡ଼ା ରହିଛି 4 ନମ୍ବର, 5 ନମ୍ବର, 6 ନମ୍ବର, ସେଇ ସବୁ ଗୁଡ଼ାକ ଛାଡ଼ିଦେଲେ ଚଳିବ। ତା ଛଡ଼ା ମୁଁ ତ ଆପଣମାନଙ୍କୁ ଗୋଟେ ଥର କହିଲି, ସେକେଣ୍ଡ ଟାଇମ୍ ବି କହୁଛି, ଖୋଜି ଖୋଜିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆପଣଙ୍କ ପାଖକୁ ପଠେଇବି କେମିତି ବାରମ୍ବାର କେଉଁ କେଉଁ ପ୍ରଶ୍ନ ପରୀକ୍ଷାରେ ଆସିଥିଲା ଆଉ ଏ ବର୍ଷ ପାଇଁ ସିଲେକ୍ସନ୍ କ'ଣ ସବୁ ରହିବ। ଓକେ, ତାପରେ ଆଉ କିଛି ମେନ୍ ମେନ୍ ଆମେ ଚିତ୍ର ସବୁ ଦେଖିଦେବା। ଆମର ଜୀବ ବିଜ୍ଞାନର ହଉ ଆଉ ଜୀବରେ ହିଁ ଅଛି, ଆଉ ଭୌତିକରେ ତ ପ୍ରାୟ ନାହିଁ, ମାନେ ଚିତ୍ର ଥିଲେ ମଧ୍ୟ ଏକ୍ସଟ୍ରା ଚିତ୍ର ପଡ଼ିବନି, ଜୀବ ବିଜ୍ଞାନରେ ହିଁ ଆମର ଏକ୍ସଟ୍ରା ଚିତ୍ର ପଡ଼ିବ। ତେଣୁ ମେନ୍ ମେନ୍ ଚିତ୍ର ଦେଖିବେ। ତାପରେ ଏଠି ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ସେଇଟା ହେଉଛି ଆମର ଯେଉଁ ଭୌତିକ ବିଜ୍ଞାନରେ ଯେଉଁ ସବୁ ଗଣିତ ଗୁଡ଼ାକ ରହିଛି, ସେ ଗଣିତ ଗୁଡ଼ାକ ବି ଡାଇରେକ୍ଟ ଫର୍ମୁଲାରେ କିଛି ଗଣିତ ଅଛି, ସେଗୁଡ଼ାକୁ ଟିକେ ରେଡ଼ି ହେବେ। ଛୋଟ ଛୋଟ ଗୁଡ଼ାକ ରେଡ଼ି ହେବେ, ଆଉ ବଡ଼ ବଡ଼ ଗୁଡ଼ାକ ଯଦି ଆସୁଛି ରେଡ଼ି ହୁଅନ୍ତୁ, ନ ଆସିଲେ ବର୍ତ୍ତମାନ ଯେହେତୁ ସମୟ ନାହିଁ ତାକୁ ଛାଡ଼ିଦେବେ। ଓକେ, ସରିଗଲା। ତାପରେ ଯିବା ଦେଖିବା ଆମର ଇତିହାସ ଭୂଗୋଳ। ଇତିହାସ ଭୂଗୋଳ ପାଇଁ ପ୍ରଥମ କାମ ଆପଣଙ୍କୁ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକି ନା ଏଥିରେ ଆମକୁ ବହୁତ ବହୁତ ଲେଖିବାକୁ ପଡ଼େ। ଏଥିରେ ମଧ୍ୟ ଯଦି ଆପଣ ଯିବେ ଲଙ୍ଗ କୋଶ୍ଚିନ୍ ରେଡ଼ି ହେବାକୁ, ତାହେଲେ ଦେଖିବେ ପୁରା ରଚନା ଭଳିଆ ଲମ୍ବା ଲମ୍ବା ହେଇକି ରହିଥିବ। ତ ଏଇ ଯେଉଁ ଲମ୍ବା ଲମ୍ବା ଲେଖିବା ପାଇଁ ନା ଆମ ପାଖରେ ସମୟ ଅଛି ନା ଆମର ମନେ ରହିବ। ତେଣୁ ଆପଣଙ୍କୁ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେମିତିକି ଆପଣ ଅଳ୍ପ କରେ ଛୋଟ ଛୋଟରେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ର ଉତ୍ତରକୁ ଆପଣ ଉତ୍ତର ଦେଇପାରିବେ। ମୁଁ ବି ଆପଣମାନଙ୍କ ପାଖକୁ ପଠାଇଦେବି କେମିତି ଗୋଟେ ଲଙ୍ଗ କୋଶ୍ଚିନ୍କୁ କମ୍ କରିକି ଆପଣ ଉତ୍ତର ଦେଇପାରିବେ ସର୍ଟ କରିକି, ସେ ଟ୍ରିକ୍ସଟା ମୁଁ ପଠାଇବି ଆପଣଙ୍କ ପାଖକୁ। ଓକେ, ଏଇଟା ହେଇଗଲା। ବାକି ରହିଲା ଆମର ସେକେଣ୍ଡରେ, ଯେମିତି ଆମେ ଗଣିତ ପାଇଁ ଗୋଟେ ଫର୍ମୁଲା ଚାର୍ଟ କରିଥିଲେ, ସେମିତି ଆମେ ଆମର ଇତିହାସ ପାଇଁ ମଧ୍ୟ ଆମେ କ'ଣ କରିବା ନା ଗୋଟେ ମସିହାର ଗୋଟେ ଚାର୍ଟ କରିବା। କ'ଣ କରିବା? ଗୋଟେ ମସିହା ଚାର୍ଟ କରିବା। ଖାତାର ଗୋଟେ ଜାଗାରେ ପୁରା ମାନେ ସଜେଇ ସଜେଇକି କାହା ପରେ କେଉଁଟା କେଉଁ ମସିହାରେ କ'ଣ ଘଟଣା ଘଟିଥିଲା, ମେନ୍ ମେନ୍ ଗୁଡ଼ାକ ପେଜ୍ରେ ଖଣ୍ଡେ ଲାଗିବ, ଗୋଟେ ପେଜ୍ରେ ସରିଯିବ। ସେଇଟା ଆପଣ ଏଇ ମାସକ ଭିତରେ ଗୋଟେ ମସିହା ଚାର୍ଟ ନିଶ୍ଚିତ ଭାବରେ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ପରୀକ୍ଷାରେ MCQ କୋଶ୍ଚିନ୍ରେ ମାନେ ସାହାଯ୍ୟ କରିପାରିବ। ଓକେ, ଏଇଟା ସରିଲା ଇତିହାସ ଭୂଗୋଳ। ତାପରେ ଆମର ରହିଲା ହିନ୍ଦୀ ସାଂସ୍କ୍ରିଟ। ହିନ୍ଦୀ ସାଂସ୍କ୍ରିଟ ପାଇଁ ବୋଲିକି ମୁଁ ଭାବୁଛି ସେମିତି କିଛି ଟିପ୍ସ କିଛି ନାହିଁ, କାହିଁକିନା ହିନ୍ଦୀ ସାଂସ୍କ୍ରିଟ ଆମର ବହୁତ ସହଜ, ଏଥିରେ ମଧ୍ୟ ପିଲାମାନେ ବହୁତ ଭଲ ଭଲ ମାର୍କ ଆଣିପାରନ୍ତି। ତେବେ ହିନ୍ଦୀ ସାଂସ୍କ୍ରିଟ ଗଲେ ବାକି ଆଉ ଆମର ଯେଉଁ ଅଲ୍ ସବଜେକ୍ଟ ରହିଲା, ଆପଣଙ୍କୁ ବର୍ତ୍ତମାନ ଯାହା କହିଲି ଆପଣ ସେତିକି କରିବେ। ବାକି ମୁଁ ଖୋଜି ଖୋଜିକି ଆପଣଙ୍କ ପାଖକୁ ଯାହା ଯେମିତି ଟିପ୍ସ ଦେଇକି ଭିଡ଼ିଓ ପଠାଇବି, ଆପଣ ତାକୁ ଧରିକି ରେଡ଼ି ହୁଅନ୍ତୁ। ମନରେ ଗୋଟେ ସଂକଳ୍ପ ନେଇଯାଆନ୍ତୁ, ହଁ ମୁଁ କରିବି ବୋଲି ସଂକଳ୍ପ ନିଅନ୍ତୁ। ନିଶ୍ଚିତ ଭାବରେ ଆମର ଆଜିକାର ଯେଉଁଟା ଡିସ୍କସନ୍ ଟପିକ୍ ଯେ ଏଇ କିଛି ଦିନ ଭିତରେ ପଢ଼ିକି ଆମ କୋର୍ସକୁ ସାରିକି ଆମେ କେମିତି ଟପ୍ପର ହେବା, ଏଇଟା ତ ବର୍ତ୍ତମାନ ପ୍ରଶ୍ନ ହେଇକି ରହିଛି, ମୁଁ ଆପଣଙ୍କୁ ବତାଉଛି। ରେଜଲ୍ଟ ବାହାରିଲା ପରେ ଟପ୍ପର ହେଇକି ଆପଣ ମୋତେ ଦେଖେଇ ପାରିବେ। ଓକେ, ତ ବର୍ତ୍ତମାନର ଭିଡ଼ିଓକୁ ଆମେ ପିଲାଙ୍କ ସହିତ ସେୟାର କରିଦେବା, ନିଜେ ଦେଖିବା, ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।